ଆଣିଛନ୍ ନିକେ ଚଖୁତି ବାହାର କରିଛନ୍, ମାନେ ମାରିଛନ୍ ଆର୍ ନିକେ ଗାଡ଼ି ଲାଇନ୍ ଥି ପକେଇ ଦେଇଛନ୍। ମୁଇଁ ବସନ୍ତ କୁମାର ତାଣ୍ଡି ସାର୍, ଆର୍ ମୁଇଁ କଣ୍ଟାବାଞ୍ଜି ରାମନଗର ପଡ଼ାର 11 ନମ୍ବର ୱାର୍ଡ଼। ଆରୁ ଇଟା ମୋର୍ ଭାଇକେ ନିକେ ମାରି ଦେଇଛନ୍ ଆର୍ ଫିକି ଦେଇଛନ୍ ସାର୍। ରେଲ୍ ପଟରି ଆନିକିନା ନିକେ ଶୁଏଇ ଦେଇଛନ୍। ଗାଡ଼ି କାଟିଦେଲା ବୋଲିକରି ଲୋକ୍ ଜାନବେ ବୋଲିକରି ସେଟା କହୁଛନ୍ ସେମାନେ। ଲେକିନ୍ ସାର୍, କାଲିକା ମୁଇଁ ଆସିଥିନି ଘରକେ 6 ବଜା ଆଡ଼େ ଆସିଥିନି, ତ ସେ ନାଇଁ ଥାଇ, ତ ମୋର୍ ମାକେ ପଚରାମି ପଚରାମି ବୋଲିକରି କହୁଥିନି ମୁଇଁ। ଲେକିନ୍ ନିକେ ମୋର୍ ମାକେ ମୁଇଁ ନି ପଚରାଇକି ମୋର୍ ବୋଟ୍ଟା ଠାନ୍କେ ମୁଇଁ ପଲେଇ ଗନି। ତ ସାର୍, କାଣା ହେଲା ସାର୍ କି ଲୋକମାନନୁ ଜଣା ପଡୁଛେ କି କେନ୍ ଟୁକେଲ୍ ଗୁଟେ ଭଗେଇ ନେଇଥିଲା ପରେ, କେନ୍ ଟୁକେଲ୍ ଗୁଟେ ଭଗେଇ ନେଇଥିଲା ପରେ ଆରୁ ଏକ ଦିନ ରହଲା ସାର୍ ସେ ସିନ୍ଧେକେଲାତି। ସିନ୍ଧେକେଲାତି ରହଲା ପରେ ଆରୁ ସେତାକେ ନିକେ ଦାଦା କାଣା ହେଲା କି ଇତାକେ ପରେ ଆଇନଛନ୍ ପରେ, ଆଇନଛନ୍ ନିକେ ଚଖୁତି ବାହାର କରିଛନ୍, ମାନେ ମାରିଛନ୍ ଆର୍ ନିକେ ଗାଡ଼ି ଲାଇନ୍ ଥି ପକେଇ ଦେଇଛନ୍, ପକେଇ ଦେଇଛନ୍। ଆରୁ ଇଟା ଗୁଟେ ଏନ୍ତା ହେଇଛେ ସାର୍ କି କେଭେ ବି ବୁଝିଲ ନି ସାର୍, ତ ଏନ୍ତା ହେଇଛେ ତ ସାର୍, କେବେ ବି ନିକେ ଏନ୍ତା ହେବାର୍ କଥା ବି ନାଇଁ, ବୁଝିଲ ନି, କାର୍ ସଙ୍ଗେ ବି ଏନ୍ତା ହେବାର୍ କଥା ନାଇଁ।
ଆପଣ କାହାକେ ଅଭିଯୋଗ କରୁଛନ୍?
ସାର୍, ସେ ଟୁକେଲ୍ ଘରକେ ଏକା ସାର୍। ଟୁକେଲ୍ ଖାଲି ଏକ ବାର ଖାଲି ପଚରେଇ ଦଉନ୍ ସାର୍। ଟୁକେଲ୍ ମୋର୍ ମା ଠାନେ ବି କଥା ହେଇଛେ ସାର୍, ପଡ଼ା ଲୋକ ଠାନେ ବି କଥା ହେଇଛେ ସାର୍, ବୁଝିଲ ନି ସାର୍। ତ ଖାଲି ଏକ ବାର ଖାଲି ଟୁକେଲ୍ ଠାନକେ ଯାଇକିନା ନିକେ ଖାଲି ଟିକେ ପଚରେଇ ଦଉନ୍ ସାର୍।
ଗୋଟେ ଆଡ଼େ ଟ୍ରେନ୍ କଟିଛନ୍, ତାଙ୍କର ଗୋଡ଼ କଟି, ତାକୁ ସେନ ଗୋଟେ ଅସ୍ତ୍ର।
ନାଇଁ ସାର୍, ମୁଇଁ ଜଲମ୍ ହେଇକିନା ଦାଦା, ମତେ 25 ବରଷ ବି ହେଲାନା ଦାଦା, କେବେ ବି ଏନ୍ତା ଗାଡ଼ି କଟେନି। ମୁଇଁ ଲାଇନ୍ ଥି ମୁଇଁ ଡେଲି ରହେସି ମୁଇଁ ଦାଦା, କେବେ ମୁଇଁ କଟେନି ସାଦା, ହେଲା, କେବେ ବି ରହେନି ଆର୍ କଟେନି ଦାଦା। ତ କଟ୍ସି ତ ଫେର୍ ନିକେ ଦେଖ, ଏନ୍ତା କେବେ କଟେନି, ଏନ୍ତା କେବେ କଟେନି ଦାଦା।
ତ ଇନ ଆପଣ କାଣା ଅଭିଯୋଗ କରୁଛନ୍?
ଏଟା ମର୍ଡର ଅଛି ଦାଦା। ଆର୍ ହେ ଘରେ ଏକା ମାରିଛନ୍ ଦାଦା, ଗଗନ ସାହୁ ଘରେ, ଗଗନ ତେଲି ବୋଲସନ୍। ଆର୍ ଦୁଇ ତିନି ଥର ୱାର୍ଣ୍ଣିଂ ଦେଇଥିଲା ଦାଦା, ଆର୍ ମୁଇଁ ବି ତାକେ ଦୁଇ ତିନି ଥର ମୁଇଁ ବଚେଇଛେଁ ମୁଇଁ, ମୋର୍ ମା କସମ୍, ବିଶ୍ୱକର୍ମା କସମ୍, ମୁଇଁ ବଚେଇଛେଁ ତାକେ ମୁଇଁ, ହେଲା, ମୁଇଁ ବଚେଇଛେଁ ମୁଇଁ।
ଯିଏ ମରିଛେ ଆପଣଙ୍କର କିଏ ହେଇଗଲା?
ମୋର୍ ନିଜର ବୋଟ୍ଟା ଦାଦା ହେ, ମୋର୍ ନିଜର, ମୁଇଁ ସବସେରୁ ସାନ୍ ଭାଇ ହେ ମୁଇଁ। ଆର୍ ଗାୟତ୍ରୀ ସାହୁ, ସେ ଟୁକେଲର ନାଁ ହଉଛେ ଗାୟତ୍ରୀ ସାହୁ, କୁକୁଡ଼ାହାଡ଼, କୁକୁଡ଼ାହାଡ଼ ତେଲିପଡ଼ା, ସେ ଗାଁର ନାଁ।
ଆଜ୍ଞା, ମୁଇଁ ଯାହା ଜାଣବା ହିସାବରୁ ମୋର୍ ଭାଇ ଗୁଟେ ଲଭ୍ ଚକ୍କରରେ ନେଇ ତ କୁକୁଡ଼ାହାଡ଼ ବୋଲି ଗୁଟେ ଗାଁ ଥିଲା। ଆମ ଗାଁ, ଆମର୍ ପଡ଼ାରୁ ପଟରି ପଟରି ଗଲେ ପୁରା ବହୁତ ପାସ୍ ପଡ଼୍ସି। ତ ମୋର୍ ଭାଇ ଆକ୍ଚୁଆଲିରେ ଜାନଲେ କିନି, ଆମେ ଯାହା ଜାଣବା ହିସାବ ଲାହାସଟାକୁ ଦେଖିକି ଜାଣୁଛୁଁ ଯେ ସେଟା ହେଲା ଗୁଟେ ମର୍ଡ଼ର। ଆଉ କାଣା କି ମୋର୍ ଭାଇ 3 ଦିନ ହେଲା ଆଜ୍ଞା ଘରୁ ଗାୟବ ଥିଲା, ବୁଝଲେ କିନି। ବୁଧବାର ଦିନର 12 ବଜେ, ବୁଧବାର ଦିନର 12 ବଜେ ଦୁଇଟା ପିଲା କିଏ କିଏ ଯେ ଆଇସିଥିଲେ ମୋର୍ ଘରକେ, ଆଉ ଦରୱାଜା ଉଗୁଡ଼ାଲେ, ତ ସେ ନଶାରେ ଥିଲା ଯେ ସେ ଉଠି ନି ପାରି ସାୟଦ। ତ ଦରୱାଜାକେ ନା ଯେନ୍ଟା କି ଆମର ବାଉଁଶ ବାଡ଼ି ଦିଆ ହେଇଥିଲା, ସେ ବାଡ଼ିକେ ସେମାନେ ନିକଲାଲେ ଆଉ ଘରକେ ସମଲେ। ତାପରେ ତାର୍ ନିନ୍ଦ ଖୋଲଲା ୟା ନାଇଁ ଖୋଲଲା ଆମକୁ ଜଣା ନାଇଁ। ହେଲେ ମୋର୍ ପାଖର୍ ପଡ଼ୋଶୀ ଘର୍ ମାନେ ଯେନ୍ ଅଛନ୍, ସେମାନେ ବାଥରୁମ୍ ବାହାରିଥିଲେ। ତ ସେମାନେ ଦେଖିଲେ ଯେ କେନ୍ ଦୁଇଟା ପିଲା ତାଙ୍କ ଘରକେ ଖୋଲଲେ ଆଉ ଆନନ୍ଦକେ ଡାକୁଥିଲେ, ଆବାଜ ଦେଲେ। ତ ତାପରେ ସେ ତାଙ୍କର୍ ସଙ୍ଗେ ଗଲା କି ନାଇଁ ଗଲା ଆମକୁ ଜଣା ନାଇଁ, ଲେକିନ୍ ସେ ପିଲାମାନେ କହିଲେ ଯେ ପଡ଼ୋଶୀ ବାଲେ ତୋର୍ ଭାଇକେ ଦୁଇଟା ପିଲାମାନେ ଧରିକିନା ନେଲେ ବୋଲିକରି। ତାପରେ ଆଜ୍ଞା ସକାଲ ସକାଲ ମୋର୍ ପାସ୍କେ ଫୋନ୍ ଆସ୍ଲା, କେନ୍ ଅଛୁ ବୋଲି କହେଲା କେ ମୁଇଁ ଡ୍ୟୁଟି ଆସିଛେଁ, ଆଉ ଆଜି ଦୁକାନ ଖୋଲମୁ, ତୁଇ ରେଡ଼ି ଥିବୁ ବୋଲି ମୁଇଁ ତାକେ କହେଲି। ହଉ ଠିକ୍ ଅଛେ କହେଲା। ତାପରେ ଆଜ୍ଞା, ତାପରେ ନା
ପଡ଼ିଛେ, କାଣା ପଡ଼ିଛେ, ଆପଣ କାଣା ଅଭିଯୋଗ କରୁଛନ୍?
ଆଜ୍ଞା ଦେଖୁନ୍, ଚଖୁର ଗୁଟେ ଢେଣ୍ଟ ପଡ଼ିଛେ, ମୋବାଇଲ ସାଇଡ଼୍ରେ ପଡ଼ିଛେ, ଚକୋଲେଟ୍ ପଡ଼ିଛେ, ଆର୍ ଲାହାସଟା ଯେନ୍ଟା ଅଛେ ପୁରା ବଡି ପଡ଼ିନାଇଁ ଆଜ୍ଞା, ବଡି ଖାଲି ଅଲଗ୍ ଅଛି, ଆଉ ତାର୍ ଗୁଟେ ବାହାଁ, ଆଉ ଗୁଟେ ହାତ, ଆଉ ଗୁଟେ ପାଦ ସବୁ ଅଲଗା ଅଲଗା ହେଇଯାଇଛେ। ଆମ ପାସେ ଗୁଟେ ହୋମ୍ ଥିଏଟର୍ ନାଇଁ ଆଜ୍ଞା, ଫିର୍ ବି ତାର୍ ପାସେ ଗୁଟେ ହୋମ୍ ଥିଏଟର୍ ବକ୍ସଟେ ପଡ଼ିଛେ।
ଆପଣ କାଣା ଅଭିଯୋଗ କରୁଛନ୍?
ଆଜ୍ଞା, ଆମକୁ କିଛି ଦରକାର ନାଇଁ, ଆମକୁ ଖାଲି ନ୍ୟାୟ ମିଲୁ।
ଏଇଟା କାଣା ହେଇଛେ?
ମର୍ଡରଟା ଆଜ୍ଞା। ଆଉ ରାତିଟା କାଣା ହେଇଛେ ଆଜ୍ଞା, ମୋର୍ ଭାଇର୍ ସାଙ୍ଗେ ମୋର୍ ମା ବି କଥା ହେଇଛେ, ଆଉ ସେ ଟୁକେଲ୍ ବି କଥା ହେଇଛେ। କହେଲା ଯେ, ଟୁକେଲ୍ କହେଲା ଯେ ଆମେ ଭାଗିକିନା ପଲେଇ ଆସିଛୁଁ, ଆମେ ସିନ୍ଧେକେଲାରେ ଅଛୁଁ। ତ ମୋର୍ ଭାଇ ବି କହେଲା, ହଁ ମା, ମୁଇଁ ସିନ୍ଧେକେଲାରେ ଅଛେଁ, ଟୁକେଲ୍ ଗୁଟେ ଭଗେଇ ନେଇଛେ କୁକୁଡ଼ାହାଡ଼ୁ କହିକରି। ତ ଆମେ ଯାହା ବି ଶୁନିକିନା ଟିକେ ଆମର୍ ମନକୁ ବ୍ୟାକୁଲ କଲୁଁ। ଆରୁ ଟୁକେଲର୍ ନାଁ ତ ମତେ ଜଣା ନାଇଁ, ଟୁକେଲ୍ ଘର ଦୁଆର ସମସ୍ତେ ଆମେ ଦେଖିଛୁଁ। ଟୁକେଲର୍ ନାଁ ଜାଣିଛେଁ ଶୁନବାକେ ଯେ ଗାୟତ୍ରୀ ବୋଲିକିନା କହୁଛନ୍, ତେଲି ଟୁକେଲ୍।